ରାଜ୍ୟରେ 6%କୁ ଖସିଲା କରୋନା ସଂକ୍ରମଣ ହାର। 17ରୁ କ'ଣ ହେବ, 10 ଜିଲ୍ଲା ହୋଇପାରେ ଅନଲକ୍। ପଜିଟିଭିଟି ଏବଂ ଆକ୍ଟିଭ କେସ୍ର 5 ରେଡ୍ ଜୋନ୍ ଜିଲ୍ଲାରୁ ଖୋଲି ନପାରେ ତାଲା। ଚାଲିଛି ବିଚାର ବିମର୍ଶ, ନିଷ୍ପତ୍ତିକୁ ଅପେକ୍ଷା। ନକଲି ଔଷଧ କାରବାରର ଚେର ଖୋଜିବ କ୍ରାଇମବ୍ରାଞ୍ଚ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଜବତ ହୋଇଥିଲା ନକଲି ଔଷଧ। ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ସମ୍ଭାବନା। ଓଡ଼ିଶାରୁ କିଏ ଚର୍ଚ୍ଚାରେ? ସଙ୍ଗୀତା, ଅପରାଜିତା, ଜୁଏଲ, ସୁରେଶ ଏବଂ ଅଶ୍ୱିନୀଙ୍କ ନାଁ। ଏଥର ପଶ୍ଚିମ ଓଡ଼ିଶାରୁ ନା ଉପକୂଳରୁ, ତାକୁ ନେଇ ରାଜ୍ୟ ବିଜେପିର ଅଙ୍କକଷା। କରୋନା ଭାଇରସ ପରେ ଏବେ ନ୍ୟୁକ୍ଲିୟର ଲିକ୍। ତାଇସାନ ଆଣବିକ ପ୍ଲାଣ୍ଟ ଲିକ୍କୁ ଲୁଚାଇବାକୁ ଚୀନର ଉଦ୍ୟମ। ମରାମତି ଦାୟିତ୍ୱରେ ଥିବା ଫ୍ରାନ୍ସ କମ୍ପାନୀ ଆମେରିକାଠାରୁ ବୈଷୟିକ ସାହାଯ୍ୟ ଲୋଡ଼ିବା ପରେ ସାମ୍ନାକୁ ଆସିଲା ସତ।